Hello everyone, welcome back to your favorite channel. So students, +2 result regarding ଗୋଟେ ଅପଡ଼େଟ୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ମେ ବି କିଛି ଜଣଙ୍କୁ ଏଇଟା ଲାଗିପାରେ ଡିମୋଟିଭେଟ୍ କଲା ଟାଇପ୍ର, ବଟ୍ ଏଇଟା ଡିମୋଟିଭେଟ୍ କଲା ଟାଇପ୍ର ଜିନିଷ ଜମା ବି ନୁହଁ। ଠିକ୍ ଅଛି? ତ ଦେଖିପାରୁଥିବେ, ଆଜିର ଯେମିତି ଟପିକ୍ ରହିଛି କି +2 ପାସ୍ ହାର କମିବ। ନିହାତି ଭାବରେ ପିଲାମାନେ, ଆପଣ ଦେଖିଥିବେ, ସିବିଏସ୍ଇର ରେଜଲ୍ଟ ବାହାରିଲା ପରେ ହିଁ ଏଇ ଅପଡ଼େଟ୍ ଆସୁଛି। ଆପଣମାନେ ଦେଖିବେ ଯଦି, ମୁଁ ଏବେ ଦେଖେଇବି, ସେ ପେପର୍ ଅପଡ଼େଟ୍କୁ ଆପଣଙ୍କୁ ଦେଖେଇବି, ପେପର୍ କଟ୍ ପିସ୍ ଦେଖେଇବି। ଆପଣ ତ ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଫାଷ୍ଟ। ଦେଖନ୍ତୁ, ଏଇଟା ତ ବ୍ଲର୍ ଆସୁଛି, ମୁଁ ଏଇଟା ପଢ଼ିବିନି, ପଢ଼ିବା ଜାଗା ଅଲଗା। ଦେଖନ୍ତୁ, ଏଇଠି ଦଶମରେ ବଢ଼ିଲା, ଦ୍ୱାଦଶରେ କମିଲା। ତାହେଲେ ସିଏଚ୍ଏସ୍ରେ କ'ଣ ଏଇଆ ହେବ କି? ସିବିଏସ୍ରେ ଯଦି ଦଶମରେ ବଢ଼ୁଛି ଆଉ ଦ୍ୱାଦଶରେ କମୁଛି, 12th result ବା +2 ରେଜଲ୍ଟ ତାଙ୍କର ଯଦି କମୁଛି, ତାହେଲେ ଆମର +2 ରେଜଲ୍ଟ ବଢ଼ିବ କି? ଓକେ, ୟାକୁ ନେଇକି ଅପଡ଼େଟ୍ ଫାଷ୍ଟ ଆମେ ପଢ଼ିଦେବା କ'ଣ ଅଛି ଖବରଟା। ଆକ୍ଚୁଆଲି ଏଇ ଖବରଟା, ଏଇ ଯେଉଁଟା ଲେଖା ଅଛି, ଏଇଟା ବ୍ଲର୍ ଦେଖାହେଉଛି, ତ ସେଟାକୁ ମୁଁ ଏଠି ରଖିଛି। ଦେଖନ୍ତୁ, ଡିଟେଲ୍ସ ଆଲୋଚନା କରିବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମାନେ କାଲିର କଥା ଏଇଟା କୁହାହେଉଛି। ପୂର୍ବାହ୍ନରେ ଦ୍ୱାଦଶ ଶ୍ରେଣୀ ଓ ଅପରାହ୍ନରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କର ଫଳ ବାହାରିଛି। ସର୍ବଭାରତୀୟ ସ୍ତରରେ ଦଶମ ଶ୍ରେଣୀର ପାସ୍ ହାର ରହିଛି 2024 ତୁଳନାରେ 0.06% ବଢ଼ିଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 0.41% କମିଛି। ବୁଝିହେଲା? ମାନେ ଆର ବର୍ଷ ଅପେକ୍ଷା +2 ରେଜଲ୍ଟ ସିବିଏସ୍ଇରେ କମିଛି। ଏଥର ଦଶମରେ ପାସ୍ ହାର, ଛାଡ଼, ଏତେ ଦରକାର ନାହିଁ ଆମର ଦେଖିବା ଏତେ। ନର୍ମାଲ୍ କଥା ଦେଖିବା ଯେ 78.74%କୁ ହ୍ରାସ ପାଇଲା ଦ୍ୱାଦଶ ଫଳ। ମେନ୍ କଥା ହେଉଛି ଆମର ଦଶମ ରେଜଲ୍ଟ ବଢ଼ିଛି ଆଉ ଦ୍ୱାଦଶ ରେଜଲ୍ଟ ହ୍ରାସ ପାଇଛି। ସିମ୍ପଲ୍ କଥା, ମୁଁ ଆପଣଙ୍କୁ ତ ଆଗରୁ ବି ଏଇଟା କହିଛି କି ଦଶମ ରେଜଲ୍ଟ ଟାଇପ୍ର ଆମର କେବେ ବି କ'ଣ ହେବନି ନା +2 ରେଜଲ୍ଟ ହେବନି। 10th result ଯେଉଁ ଭଳିଆ ପବ୍ଲିଶ ହେଲା, ଯେଉଁ ରେଟ୍ରେ ପାସ୍ ହାର ରହିଲା, ମାନେ ସେ କଥା କୁହନ୍ତୁନି, ସେଇ ଟାଇପ୍ର କେବେ ବି ଆମର +2 ରେଜଲ୍ଟ ହେବନି। କାହିଁକିନା ଦଶମ ଯେଉଁ ଟାଇପ୍ର ଏକ୍ଜାମ୍ ହେଉଛି, ଦଶମର କ୍ୱେଶ୍ଚିନ୍ ପାଟର୍ନ ଯାହା ରହୁଛି ଆଉ ରେଜଲ୍ଟ ମାନେ ଖାତା ଦେଖା ଟାଇପ୍ ଯାହା ରହୁଛି, ତା ସହିତ ମାର୍କିଂ ପ୍ରୋସେସ୍ ଯାହା ରହୁଛି, ସେସବୁ ଯଦି ଆମେ ସିଏଚ୍ଏସ୍ଇ ସହିତ ତୁଳନା କରିବା, ଆମର +2 ସହିତ ତୁଳନା କରିବା, କେଉଁଠି ନା କେଉଁଠି ମ୍ୟାଚ୍ କରିବ ହିଁ ନାହିଁ। କାହିଁକି ନା ବହୁତ ଲିବରାଲ୍। ଦଶମରେ ସମସ୍ତେ ଚାହାନ୍ତି କି ପିଲାଟା ପାସ୍ କରିଯାଉ, ଆଟଲିଷ୍ଟ ମ୍ୟାଟ୍ରିକ୍ ଫେଲ୍ ବୋଲି ଗୋଟେ ମାନେ ଓଡ଼ିଶାରେ ଗୋଟେ ଲୋକ ପିଲା ନ ରହୁଛି କି ମ୍ୟାଟ୍ରିକ୍ ଫେଲ୍ ହେଇଥିବ। ଆଉ ଅଧିକାଂଶ ପିଲା ମ୍ୟାଟ୍ରିକ୍ ଫେଲ୍ ଯଦି ଓଡ଼ିଶାରେ ରହନ୍ତି, ତାହେଲେ ଓଡ଼ିଶାର ଶିକ୍ଷା ଉପରେ, ଯେଉଁଟାକି ଶିକ୍ଷା ବିଭାଗ ଉପରେ ପ୍ରେସର୍ ପଡ଼ିବ, ପ୍ରେସରାଇଜ୍ କରାଯିବ, ତ କ'ଣ ଏତେ ପିଲା କାହିଁକି ଫେଲ୍ ହେଉଛନ୍ତି? ତ ସେଥିପାଇଁକା ଦଶମରେ ଆପଣ ଦେଖିବେ କେଉଁ ଭଳିଆ କ୍ୱେଶ୍ଚିନ୍ ପାଟର୍ନ କରାହେଇଛି, କେମିତି ପିଲାଙ୍କୁ ପାସ୍ କରିବା ପାଇଁ ଚେଷ୍ଟା କରାହେଉଛି। ତା କଥା କୁହନ୍ତୁନି, ଛାଡ଼ନ୍ତୁ ସେ କଥା। ତ ଆମ କଥା ଯଦି ଆମେ ଆସିବା କି +2 କଥା, କାହିଁକି ଆମର +2 ତାହେଲେ ହ୍ରାସ ପାଇବ? ଦେଖନ୍ତୁ, ମାନେ ମେନ୍ କଥା ହେଉଛି ସିବିଏସ୍ଇରେ ସବୁବେଳେ ଅଧିକ ଥାଏ ପାସ୍ ହାର। ସିବିଏସ୍ଇ ପିଲାଙ୍କର ପାସ୍ ହାର ବହୁତ ଅଧିକ ଥାଏ, ଆମର ଯାହାହେଲେ ବି ସିଏଚ୍ଏସ୍ର ଟିକେ କମ୍ ଥାଏ। ବଟ୍ ଏଥର କ'ଣ ହେଇଛି? ସିବିଏସ୍ଇର ପାସ୍ ହାରଟା ବି କମ୍ ହେଇଯାଇଛି, ହେଲା କି? ତ ସିବିଏସ୍ଇର ପାସ୍ ହାର ଯେତେବେଳେ କମ୍ ହେଉଛି, ଆମର ସିଏଚ୍ଏସ୍ଇ ପାସ୍ ହାର ବଢ଼ିବ କେଉଁଠୁ? କେବେ ବି ବଢ଼ିପାରିବ ନାହିଁ। କାରଣ ସବୁ ବର୍ଷର ମାନେ ଯଦି ଆମେ ହିଷ୍ଟ୍ରିକୁ ଦେଖିବା, ଦେନ୍ ସେୟା ହିଁ ରହୁଛି। କିନ୍ତୁ ଆମେ ଏତେ ଡିମୋଟିଭେଟ୍ ହେବା କି ଦରକାର ନାହିଁ। ଆମର ଏତେ ବି ପାସ୍ ହାର କମିଯିବନି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେଇଭଳିଆ ପାସ୍ ହାର ରହିବ। ଆଉ ପାସ୍ ହାର ଆମର ବହୁତ କମିଯିବନି ଏ ବର୍ଷ। ଯଦି ଆମେ କହିବା ଆର ବର୍ଷ ତୁଳନାରେ କମିବ ନା ବଢ଼ିବ, ନିହାତି ଭାବରେ ଆର ବର୍ଷ ତୁଳନାରେ ବଢ଼ିବ। କାହିଁକି? ଦେଖନ୍ତୁ, 2024 କଥା ମୁଁ ଯଦି କହିବି, 2024 କଥା, ତ ଏଥିରେ କ୍ୱେଶ୍ଚିନ୍ ପାଟର୍ନ ଟିକେ ଟଫ୍ ଥିଲା, ତା ସହିତ ଇଣ୍ଟରନାଲ୍ରୁ 20% ଆଡ଼୍ ହେଉଥିଲା। ତ ଏମିତି କିଛିଟା ରିଜନ୍ ଥିଲା ଯେଉଁଥିପାଇଁକା ପିଲାଙ୍କୁ ଟିକେ ଷ୍ଟ୍ରଗଲ୍ ବେଶୀ କରିବାକୁ ପଡ଼ୁଥିଲା ମାର୍କ ଫେଚିଂ କରିବା ପାଇଁ। ବଟ୍ ଆପଣଙ୍କର ଏଥର 2025 କଥା ଯଦି ଆମେ କହିବା, ସେମିତି କିଛି ଆପଣଙ୍କର ମାନେ ହେଇନି ପ୍ରୋବ୍ଲେମ୍। ବୁଝିହେଉଛି? 2025ରେ କ'ଣ ହେଇଛି ନା ଆପଣଙ୍କର ଡାଇରେକ୍ଟଲି 80-20 ହେଇଯାଇଛି, ମାନେ 80%, 20% ଆଉ ନାହିଁ, 80-20 ହେଇଯାଇଛି। ମାନେ 20 ମାର୍କ ଆପଣ ଡାଇରେକ୍ଟଲି 20ରୁ ଯେତିକି ପାଇବା କଥା ପାଇଯାଉଥିଲେ, ପାଇଯାଉଛନ୍ତି, 80ରୁ ଯେତିକି ପାଇବା କଥା ପାଇଯାଉଛନ୍ତି। ଆଉ ଖାତା ଦେଖା ତ ବହୁତ ଲିବରାଲି ହେଇଛି। ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ କଥା କହିବା, ଆର ବର୍ଷ ତ ଏତେ ବି ଏମ୍ସିକ୍ୟୁ ନଥିଲା, ହେଲା କି? ତ ଆପଣଙ୍କର ତ ଏମ୍ସିକ୍ୟୁ ବି ଥିଲା, ବୁଝିହେଉଛି? ତେଣୁକରି କେଉଁଠି ନା କେଉଁଠି ଦେଖିବାକୁ ଗଲେ 2024 ତୁଳନାରେ ଆମର ପାସ୍ ହାର ବଢ଼ିବ, ହେଲା? 2024 ତୁଳନାରେ 2025ରେ ବଢ଼ିବ ପାସ୍ ହାର। ତାହେଲେ କମିବ ମାନେ କେଉଁ କଥା କୁହାହେଉଛି? ଆମର 2000 ଏଠି ଲେଖା ହେଇଛି ତାଙ୍କର କମିଛି, ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ତାଙ୍କର କମିଛି। ଆମର ଆର ବର୍ଷ ଅପେକ୍ଷା ଏ ବର୍ଷ କମିବନି, ଆମର ଆର ବର୍ଷ ଅପେକ୍ଷା ଏ ବର୍ଷ କମିବନି। ବଟ୍ କ'ଣ ହେବ ନା ଆମର ପାସ୍ ହାର ଟିକେ କମ୍ ରହିବ as compare to 10th result। ବୁଝିହେଉଛି? 10th result ସହିତ ଆମେ ଯଦି କମ୍ପେୟାର କରିବା, ଆମ ପାସ୍ ହାର କମ୍ ରହିବ। ତା ମାନେ ନୁହେଁ ଯେ ଆମ ପାସ୍ ହାର ଆର ବର୍ଷଠୁ କମିଯିବ। ଆର ବର୍ଷଠୁ ଆମ ପାସ୍ ହାର ନିହାତି ଭାବରେ ବଢ଼ିବ। 2024ରେ ଯାହା ଥିଲା, ଏବେ ଆମର ପାସ୍ ହାର ନିହାତି ଭାବରେ ବଢ଼ିବ ତା ଅପେକ୍ଷା। ଦେଖିବେ ଆପଣମାନେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍, ସବୁ ଷ୍ଟ୍ରିମ୍ର ପାସ୍ ହାର ନିହାତି ଭାବରେ ବଢ଼ିବ। ବୁଝିହେଉଛି? କିନ୍ତୁ କମିବ କେଉଁଟା ମୁଁ କହିଲି ନା 10th result ସହିତ ଆମେ ଯଦି କମ୍ପେୟାର କରିବା, ଆମର ଏ ବର୍ଷର 10th result ସହିତ ନିହାତି ଭାବରେ କେଉଁଠି ନା କେଉଁଠି କମ୍ ରହିବ ହିଁ ରହିବ। ଭାବିବାର ନାହିଁ, ଗ୍ୟାରେଣ୍ଟି ଦେଇ କହୁଛି, କମ୍ ରହିବ। ମାନେ ଭାବନ୍ତୁନି କି ଏମିତି +2 ରେଜଲ୍ଟ 97% କେଉଁ ଷ୍ଟ୍ରିମ୍ରେ ହେଇଯିବ କି 98% କେଉଁ ଷ୍ଟ୍ରିମ୍ରେ ହେଇଯିବ। ଜମା ଏମିତି ହେବ ହିଁ ନାହିଁ। ବୁଝିପାରୁଛି? ଏମିତି ବିଲକୁଲ ହେବ ହିଁ ନାହିଁ। 90% ହେବାର ଚାନ୍ସ ଟିକେ ଟିକେ ଅଛି, ତଥାପି କହି ହେଉନି, ହେଇପାରେ ନ ହେଇପାରେ 90%। କାହିଁକିନା +2 ରେଜଲ୍ଟ ଏତେ ହୁଏନି, ଏତେ ମାନେ ଯାଏନି, +2 10th ଟାଇପ୍ର ଏତେ ଯାଏନି। କିନ୍ତୁ ଡିମୋଟିଭେଟ୍ ହେବାର କଥା କିଛି ବି ନାହିଁ।
ଯିଏ ଯେଉଁ ଭଳିଆ ଲେଖିଛନ୍ତି, ଯିଏ ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ ଦେଇଛନ୍ତି ଆଉ ଯେଉଁ ଭଳିଆ ଏକ୍ସପେକ୍ଟେସନ୍ ରଖିଛନ୍ତି, ସେଇଭଳିଆ ମାର୍କ ପାଇଯିବେ। ଆଉ ଯେଉଁମାନେ ବିଲକୁଲ କିଛି ଲେଖିନାହାନ୍ତି ଆଉ ସେମାନେ ଭାବୁଛନ୍ତି କି ମୁଁ ବହୁତ ସାରା ମାର୍କ ସ୍କୋର କରିବି, ମୁଁ ପାସ୍ କରିଯିବି, ତ ସେମାନେ ହିଁ କେବଳ ପ୍ରୋବ୍ଲେମରେ ପଡ଼ିବେ। ଫିର୍ ବି ଦେଖିବା ରେଜଲ୍ଟ ଆସୁ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ମୁଁ ଆରମ୍ଭରୁ ବି କହିଥିଲି ଆଉ ଶେଷରେ ବି କହୁଛି, ଏଇଟା କୌଣସି କାହାକୁ ଡିମୋଟିଭେଟ୍ କଲା ଟାଇପ୍ର କଥା ନୁହେଁ। ଯେଉଁଟା ରିଅଲ୍ ଫ୍ୟାକ୍ଟ ସେଇଟା ହିଁ କହିବେ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଓଡ଼ିଆରେ ଆମେ କହୁ ଏଇ କଥାଟା କି ସତଟା କାହାକୁ ହଜମ ହୁଏ ନା। ଠିକ୍ ସେଇ ଟାଇପ୍ର କଥା ଏଇଟା ହେଲା। ତ ଯଦି ମାନେ ମୁଁ କହିବି କି ଏଇଟା ପାସ୍ ହାର କମିବ ଆମ 10th ରେଜଲ୍ଟ ଅପେକ୍ଷା, ଏଇଟା ପୁରା ରିଅଲ୍ ସତ କଥା ନା ନାଇଁ? ପୁରା ରିଅଲ୍ କଥା ବା ସତ କଥା, ପୁରା ଫ୍ୟାକ୍ଟ। ବଟ୍ ଏଇଟା ବହୁତ ଜଣଙ୍କୁ ହଜମ ହେବନି, ବହୁତ ଜଣଙ୍କ ଡାଇଜେଷ୍ଟ ହେବନି କି ନା ପାସ୍ ହାର କମିଯିବ, ଏମିତି କଥା କ'ଣ କହୁଛନ୍ତି, ଡିମୋଟିଭେଟ୍ କରୁଛନ୍ତି, ଏଇଟା ଆସିପାରେ ମାଇଣ୍ଡକୁ। ବଟ୍ ଡିମୋଟିଭେଟ୍ କଲା ଟାଇପ୍ର ଜିନିଷ କିଛି ବି ନାହିଁ, ବୁଝିହେଲା? ତ ପିଲାମାନେ, ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁ ପଚାରୁଥିଲେ ପାସ୍ ହାର CBSE ତୁଳନାରେ ଆମର ବଢ଼ିବ କି ନାହିଁ, CBSE ପାସ୍ ହାର ଦେଖିକି CHSE କଥା ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ଏଇ ଯେଉଁ କଥା ଯେଉଁ ପଚାରୁଥିଲେ, ଏଇଟା ଡାଉଟ୍ ଆପଣଙ୍କ କ୍ଲିୟର ହେଇଯାଇଥିବ ଯେ ଆମର ପାସ୍ ହାର 2024 ତୁଳନାରେ ନିହାତି ଭାବରେ ବଢ଼ିବ, ବୁଝିହେଲା? କିନ୍ତୁ 10th ଠୁ କମିବ, ବୁଝିହେଲା? ଚାଲନ୍ତୁ, ଆଉ ଯଦି କିଛି ଅପଡ଼େଟ୍ ଆସେ ଏଇ ରିଲେଟେଡ଼, ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। So connect with me. Thank you so much.